ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏଥିରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ଆସନ୍ତା 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ନବୀନଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏଥର ବଜେଟ୍ ଆକାର ପ୍ରାୟ 2,20,000 କୋଟିରୁ ଅଧିକ ହୋଇପାରେ। 12 ପ୍ରତିଶତରୁ ଅଧିକ ବଢ଼ିପାରେ ବଜେଟ୍ ଆକାର। କିଛି ନୂଆ ସ୍କିମ୍ ଘୋଷଣା ସହ କୃଷି, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ପ୍ରାଥମିକତା ଦେଇ ଆସୁଛନ୍ତି। ଗତ 3-4 ବର୍ଷରେ ସ୍ୱାସ୍ଥ୍ୟ ବଜେଟ୍ ଦୁଇ ଗୁଣା ବଢ଼ିଛି। 2019-20 ବେଳକୁ ସ୍ୱାସ୍ଥ୍ୟ ବଜେଟ୍ ଥିଲା 6800 କୋଟି ଟଙ୍କା। 2022-23 ବେଳକୁ ଏହା 12,000 କୋଟି ଟଙ୍କା ହୋଇଛି। ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗକୁ କ'ଣ ରହିବ ତା ଉପରେ ନଜର ରହିଛି। ସେହିପରି ଚାଷୀଙ୍କ ପାଇଁ ନୂଆ ଯୋଜନା ଆସିପାରେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ରାଜ୍ୟରେ ଫସଲ ବୀମା ଯୋଜନା ଆସିପାରେ। 10 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ପଞ୍ଜୀକୃତ ଚାଷୀ ଏହି ବୀମା ଯୋଜନାରେ କ୍ଷତିଭରଣା ପାଇବେ। ଏଥିସହ ମହିଳାଙ୍କ ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହୋଇପାରେ। Bureau report, ANS Odia.